ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ରତ୍ନ ସିଂହାସନରେ ଶ୍ରୀଜୀଉମାନେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପାଟବସ୍ତ୍ର ପିନ୍ଧିବା ସହ 32 ପ୍ରକାର ଅଳଙ୍କାର ଲାଗି ହେବ ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ସକାଳ ଧୂପ ଶେଷ ହେବା ପରେ ଘଣ୍ଟ ଘଣ୍ଟା କାହାଳି ପଟୁଆରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ବିମାନରେ ବସି ଦୋଳବେଦୀକୁ ବିଜେ କରିବେ। ସେଠାରେ ପରମ୍ପରା ଅନୁଯାୟୀ ବନ୍ଦାପନା ଅନୁଷ୍ଠିତ ହୋଇ ଅବିର ଖେଳ ହେବ। ଭକ୍ତ ମହାପ୍ରଭୁଙ୍କ ସହ ଫଗୁ ଖେଳର ସୁଯୋଗ ପାଇବେ ଭକ୍ତ। ପରେ ଦୋଳବେଦୀରେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିଜେ କରିବା ସହ ରଙ୍ଗ ଖେଳ ନୀତି ହେବ। ମହାପ୍ରଭୁଙ୍କ ଏହି ଅନନ୍ୟ ଯାତ୍ରାରେ ସାମିଲ ହେବେ ବହୁ ଭକ୍ତ ଓ ଶ୍ରଦ୍ଧାଳୁ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ। ତେବେ ଏ ଦିବ୍ୟ ଦର୍ଶନ କରିବା ପାଇଁ ଆଜି ଭକ୍ତଙ୍କ ଗହଳି ଲାଗିଛି। ରତ୍ନ ସିଂହାସନରେ ଶ୍ରୀଜୀଉମାନେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପାଟବସ୍ତ୍ର ପିନ୍ଧିବା ସହ 32 ପ୍ରକାର ଅଳଙ୍କାର ଲାଗି ହେବ ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ସୌମିତ୍ର ହରିଚନ୍ଦନ ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ, ଶ୍ରୀଜୀଉ ଚତୁର୍ଦ୍ଧାମୂର୍ତ୍ତି ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ଗହଳି ଏବଂ ଦୋଳ ପୂର୍ଣ୍ଣିମାର ନୀତିକାନ୍ତି ଏସବୁକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମାରେ ବିଶେଷ ଭାବରେ ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣ ବେଶ ବା ସୁନାବେଶ ଅନୁଷ୍ଠିତ ହେବ ଏବଂ ରାଜାଧିରାଜ ବେଶ ରୂପେ ଆଜି ବିବେଚନା କରାଯାଏ ଏବଂ ଆଜି ଉତ୍କଳୀୟ ପରମ୍ପରା ଅନୁସାରେ ଗୋଟେ ବିଶେଷ ଦିବସ ବୋଲି ବିବେଚନା କରାଯାଇଥାଏ। ଏବଂ ଶ୍ରୀମନ୍ଦିରରେ ଆଜି ବିଶେଷ ନୀତିକାନ୍ତି, ସକାଳୁ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଇ କରାଯାଇ ମହାପ୍ରଭୁଙ୍କର ବର୍ତ୍ତମାନ ବେଶ କରାଯାଉଅଛି ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେଉଁ ମଣି ବିମାନ ଅଛି, ମଣି ବିମାନରେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିଜେ କରିବେ ଏବଂ ଯେଉଁ ରହିଅଛି ଦୋଳବେଦୀ ସେଠାକୁ ବିଜେ କରିବେ ଏବଂ ସେଠାରେ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ହୋଲି ଖେଳିବାର ଯେଉଁ ପରମ୍ପରା ରହିଛି ସେ ପରମ୍ପରାରେ ସାମିଲ ହେବେ। ତେବେ ମୋ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ସୌମ୍ୟ ପଣ୍ଡା। ସିଧାସଳଖ ତାଙ୍କଠୁ ଆଜି ଦିବସର କ'ଣ ମହତ୍ତ୍ୱ ରହିଛି ଏବଂ କିଭଳି ଭାବରେ ମହାପ୍ରଭୁଙ୍କର ଆଜି ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ, ବିଶେଷ ନୀତିକାନ୍ତି ସବୁ କରାଯିବ ଏବଂ ଆଜି ମଧ୍ୟ 5 ବର୍ଷକୁ ଯେଉଁ 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ ତା ମଧ୍ୟରୁ ଗୋଟିଏ ଦିନ।
ଦୋଳ ଗୋବିନ୍ଦଙ୍କର ଅନୁଷ୍ଠିତ କରାଯିବ। ତା ସହିତ ସମସ୍ତ ଭକ୍ତବୃନ୍ଦଙ୍କର ମାନଙ୍କର ସହିତ ମହାପ୍ରଭୁ ଝିମିରି ଫଗୁ ମଧ୍ୟ ଖେଳିବେ। ଫଗୁ ଖେଳି ସାରିଲା ପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ପୁଣି ପୁନର୍ବାର ମହାପ୍ରଭୁଙ୍କର ବେଦୀକୁ 7 ଥର, ବେଦୀ ବାହାରରେ 7 ଥର, ପୁଣି ମହାପ୍ରଭୁଙ୍କର ମନ୍ଦିରରେ 7 ଥର, ପୁନର୍ବାର ମହାପ୍ରଭୁଙ୍କର ରତ୍ନ ସିଂହାସନ 7 ଥର। ଏଇଭଳି ଭାବରେ ଯେପରି ବା 56 ଭୋଗୀଙ୍କର 56 ପ୍ରକାରର ବେଢ଼ା ପରିକ୍ରମା ମଧ୍ୟ ମହାପ୍ରଭୁଙ୍କର ଆଜି ମଧ୍ୟ ଅଛି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ସିଧାସଳଖ ଯେ କେଉଁଭଳି ଭାବରେ ଆଜିର ଯେଉଁ ନୀତିକାନ୍ତି ଗୁଡ଼ିକ ଅନୁଷ୍ଠିତ ହେବ ଏବଂ ଆଜି ବିଶେଷ ଭାବରେ ଯେଉଁ ପରିକ୍ରମା ରହିଛି ସେ ପରିକ୍ରମା ମଧ୍ୟ ନୀତି କରିବେ ଏବଂ ତା ସହିତ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଫଗୁ ଯେଉଁ ଝିମିରି ଫଗୁ ରହିଛି ସେ ଝିମିରି ଫଗୁରେ ଖେଳିବେ।
ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁ ଆଜି ଭଗବାନ ଭକ୍ତ ସବୁ ମିଳନ ଦେଖିବାକୁ ମିଳିବ ଅବିର ଖେଳରେ, ହୋଲି ଖେଳରେ।
ତେଣୁ ନିହାତି ନିଆରା ପରମ୍ପରା, ନିଆରା ଅନନ୍ୟ ପରମ୍ପରା। ତେଣୁ ସେ ଅନନ୍ୟ ପରମ୍ପରା ପାଇଁ।